ଜାଣିଛନ୍ତି ଯେ ଆମେ ସମଗ୍ର ଓଡ଼ିଶା ରାଜ୍ୟ ବିଭିନ୍ନ ପ୍ରାନ୍ତରରେ, ବିଭିନ୍ନ ସଦର ମହକୁମାରେ, ସଚିବାଳୟରେ, ବିଭାଗୀୟ ମୁଖ୍ୟ ଦପ୍ତରରେ ଲକ୍ଷ ଲକ୍ଷ ଆଉଟସୋର୍ସିଂ, ଠିକା ବା ଚୁକ୍ତିଭିତ୍ତିକ କର୍ମଚାରୀ, ବିଭିନ୍ନ ଅଞ୍ଚଳରେ, ଆଦିବାସୀ ଅଞ୍ଚଳରେ ଏକଲବ୍ୟ ସ୍କୁଲ ଶିକ୍ଷକମାନେ, ସରକାରୀ ହାଇସ୍କୁଲର ଚୁକ୍ତିଭିତ୍ତିକ ଶିକ୍ଷକମାନେ, କୃଷି ବିଜ୍ଞାନ କେନ୍ଦ୍ରର କର୍ମଚାରୀମାନେ, ବିଭିନ୍ନ ବର୍ଗର କର୍ମଚାରୀ ସରକାରୀ ଯୋଜନାକୁ ସଫଳ ରୂପାୟନ କରୁଥିଲା ବେଳେ ରାଜ୍ୟ ସରକାର ଆମକୁ ପ୍ରତିଶ୍ରୁତି ଦେଇ ଆମର ହକ୍, ଆମର ନ୍ୟାଯ୍ୟ ଦାବିକୁ ପୂରଣ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଏହାର ପ୍ରତିବାଦରେ ଆସନ୍ତା 22 ତାରିଖ ସୁଦ୍ଧା ଯଦି ଦାବି ପୂରଣ ନ ହେବ, ତାହେଲେ 23 ତାରିଖରୁ ରାମ ମନ୍ଦିର ଏକ ବିଶାଳ ରାଲିରେ ସମସ୍ତ ବର୍ଗର କର୍ମଚାରୀ ହଜାର ହଜାର ସଂଖ୍ୟାରେ ଆସି ରାଜରାସ୍ତାରେ ଛିଡ଼ା ହେବେ ଏବଂ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ରହିବୁ ଏବଂ ଯେପର୍ଯ୍ୟନ୍ତ ନ ହେଇଛି ଏବଂ ଆଚରଣ ବିଧି ଲାଗୁ ହେଇଯିବ, ତାପରେ ଆମେ ଗାଁକୁ ଫେରିବୁ ଏବଂ ଗାଁରେ ଆମେ ଲୋକଙ୍କୁ ବୁଝେଇବୁ ଏ ସରକାର କେମିତି ଆମ ପେଟକୁ ଗୋଇଠା ମାରୁଛି, ଆମ ହକ୍ ଛଡ଼େଇ ଦେଉଛି।